ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସହାୟତା ପାଣ୍ଠିର ଅନୁଦାନରେ ଖଜୁରୀପଡ଼ାରେ ନିର୍ମାଣ ହେବାକୁ ଯାଉଛି ହନୁମାନ ମନ୍ଦିର। ହନୁମାନ ମନ୍ଦିରର ଭୂମି ପୂଜନ ମୁହୂର୍ତ୍ତରେ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର କୁମାର ଦାସ, ରାୟଗଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମାରୀ ସରସ୍ୱତୀ ମାଝୀ, SDC chairperson Anusuiya Majhi, Rayagada ବିଜେଡ଼ିର ବରିଷ୍ଠ ସଂଗଠକ ୟେଲାକାଣ୍ଡା ବାବୁ, କୋଲନରା ଜିଲ୍ଲା ପରିଷଦ ସଦସ୍ୟ ଧବଳେଶ୍ୱର ନାଇଡୁ ଏବଂ ବରିଷ୍ଠ ସାମ୍ବାଦିକ ସୁବ୍ରତ ଚୌଧୁରୀ, ଅନ୍ୟ ସମସ୍ତ ନେତୃବୃନ୍ଦ ଆଜି ଉପସ୍ଥିତ ଥିଲେ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀଯୁକ୍ତ ତେଲି ନାୟକ ରିପୋର୍ଟ।